ଘରେ କୁକୁର ରଖିଲେ ଲାଗିବ ଜରିମାନା। ପିଟବୁଲ ଓ ରୋଡ ୱିଲରକୁ ରଖିଲେ ଗଣିବେ 5000। ଏହି କୁକୁର ହିଂସ୍ର ହୋଇଥିବାରୁ ନିଆଗଲା ନିଷ୍ପତ୍ତି। ଏଣିକି ଘରେ କୁକୁର ରଖୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ହିଂସ୍ର ପ୍ରଜାତିର କୁକୁର ରଖିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। କଥା କ'ଣ କି, ଦିନକୁ ଦିନ ଘରେ ପୋଷା ହୋଇ ରହୁଥିବା ପିଟବୁଲ ପ୍ରଜାତିର କୁକୁରଙ୍କର ଆତଙ୍କ ବଢୁଥିବା ବେଳେ ଏବେ ଉତ୍ତରପ୍ରଦେଶର କାନପୁର ମ୍ୟୁନିସିପାଲିଟି କର୍ପୋରେସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଶନିବାର ଦିନ କାନପୁର ମ୍ୟୁନିସିପାଲିଟି କର୍ପୋରେସନର ବୈଠକରେ କୁକୁର ରଖିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଯଦିଓ କିଛି ସଦସ୍ୟ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ, କିନ୍ତୁ ଏହି ପ୍ରସ୍ତାବ ପାରିତ ହୋଇଥିଲା। ମ୍ୟୁନିସିପାଲିଟି କର୍ପୋରେସନରେ ପାରିତ ହୋଇଥିବା ପ୍ରସ୍ତାବ ଅନୁଯାୟୀ ବର୍ତ୍ତମାନ କାନପୁର ବାସିନ୍ଦା ପିଟବୁଲ ଓ ରୋଡ ୱିଲର ପ୍ରଜାତିର କୁକୁରମାନଙ୍କୁ ନିଜ ଘରେ ରଖିପାରିବେ ନାହିଁ। କାନପୁର ମ୍ୟୁନିସିପାଲିଟି କର୍ପୋରେସନ କୁକୁରମାନଙ୍କର ଏହି ପ୍ରଜାତିକୁ ବିପଜ୍ଜନକ ପ୍ରଜାତି ଭାବରେ ବିବେଚନା କରି ଦୁଇ ପ୍ରଜାତିର କୁକୁର ରଖିବାକୁ ବାରଣ କରାଯାଇଛି। ବର୍ତ୍ତମାନ କାନପୁରରେ ଯଦି କେହି ପିଟବୁଲ ଏବଂ ରୋଡ ୱିଲିୟର କୁକୁର ରଖୁଥିବାର ଦେଖିବାକୁ ମିଳିବ, ତେବେ କୁକୁର ମାଲିକଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହିତ କୁକୁରକୁ ମଧ୍ୟ ଘରୁ ନିଆଯାଇ ମ୍ୟୁନିସିପାଲିଟି କର୍ପୋରେସନର ପଶୁ ଜନ୍ମ ନିୟନ୍ତ୍ରଣ କେନ୍ଦ୍ରରେ ରଖାଯିବ, କାରଣ ଏହି ଦୁଇ ପ୍ରଜାତିର କୁକୁର ହିଂସ୍ର ହୋଇଥିବା ବେଳେ ଅନେକ ସମୟରେ ନିଜ ମାଲିକଙ୍କୁ ଆକ୍ରମଣ କରୁଥିବାର ଖବର ସାମ୍ନାକୁ ଆସିବାରେ ଲାଗିଛି। ସୂଚନା ଅନୁଯାୟୀ, ଗତ ଜୁଲାଇ ମାସରେ ଏକ ପିଟବୁଲ କୁକୁର ଆକ୍ରମଣରେ ଉତ୍ତରପ୍ରଦେଶ ଲକ୍ଷ୍ନୌର ଜଣେ 80 ବର୍ଷୀୟ ବୟସ୍କା ବୃଦ୍ଧା ପ୍ରାଣ ହରାଇଥିଲେ। Bureau report, rising Odisha.